ଏବଂ ଆମର ସୌଭାଗ୍ୟ, ଭାରତରେ ପ୍ରଥମ ଥର ପାଇଁ ଏ ଇଭେଣ୍ଟଟି ହେବାକୁ ଯାଉଛି ଏବଂ ଓଡ଼ିଶା ତାହାକୁ ହୋଷ୍ଟ କରୁଛି। କଳିଙ୍ଗ ଷ୍ଟାଡ଼ିୟମରେ ଆମେ ହୋଷ୍ଟ କରୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ୱାର୍ଲଡ ଆଥଲେଟିକ୍ସର କଣ୍ଟିନେଣ୍ଟାଲ ଟୁର୍ ବ୍ରୋଞ୍ଜ ଲିଗ୍ ଆରମ୍ଭ କରୁଛନ୍ତି। କଳିଙ୍ଗ ଷ୍ଟାଡ଼ିୟମରେ ହେଉଛି ଏବଂ ଆମର ସୌଭାଗ୍ୟ, ଭାରତରେ ପ୍ରଥମ ଥର ପାଇଁ ଏ ଇଭେଣ୍ଟଟି ହେବାକୁ ଯାଉଛି ଏବଂ ଓଡ଼ିଶା ତାହାକୁ ହୋଷ୍ଟ କରୁଛି। କଳିଙ୍ଗ ଷ୍ଟାଡ଼ିୟମରେ ଆମେ ହୋଷ୍ଟ କରୁଛନ୍ତି। ସନ୍ଧ୍ୟା 5ଟା ବେଳକୁ ସବୁତକ ଇଭେଣ୍ଟ ଆରମ୍ଭ ହେଇଯିବ। 17ଟି ଦେଶର ପାଖାପାଖି 160ରୁ ଅଧିକ ଆଥଲେଟ୍ସ ମାନେ ଆସିଛନ୍ତି। ତେଣୁ ଇଏ ଏକ ବଡ଼ ସୁଯୋଗ ଆମ ପାଇଁ ଆଣିଦେଇଛି, ଆମ କ୍ରୀଡ଼ାବିତ୍ମାନଙ୍କ ପାଇଁ, ଯେ ଏ ସମ୍ପୂର୍ଣ୍ଣ ଇଭେଣ୍ଟଟି ଆମ ପାଇଁ ଏକ ପ୍ରେରଣା ପାଲଟିବ, ଆମ ପାଇଁ ଏକ ଉତ୍ସାହ ପାଲଟିବ। ତା ସହିତ ଏ କାର୍ଯ୍ୟକ୍ରମଟିକୁ, ଏ ଇଭେଣ୍ଟଟିକୁ ସୁନ୍ଦର ଭାବରେ ସମ୍ପାଦନ କଲେ ଆମେ ବି ଆହୁରି ଆଗକୁ ୟାର ଯେଉଁ ଉପର ସ୍ତରର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଲା, ଇଭେଣ୍ଟ ଗୁଡ଼ା ରହିଲା, ତାହାକୁ ମଧ୍ୟ କରିବା ପାଇଁ ଆମେ ତାର ବ୍ୟବସ୍ଥା କରିପାରିବା। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଆପଣମାନେ ଆସନ୍ତୁ, ନିଶ୍ଚିତ ଭାବରେ ଏଠି ଉପସ୍ଥିତ ରହିକି କଳିଙ୍ଗ ଷ୍ଟାଡ଼ିୟମରେ ଯେଉଁ କ୍ରୀଡ଼ାବିତ୍ମାନେ ଆସିଛନ୍ତି ସମସ୍ତଙ୍କୁ ଉତ୍ସାହିତ କରନ୍ତୁ। ବିଶେଷ କରି 90ରୁ ଅଧିକ ଭାରତୀୟ ଆଥଲେଟ୍ମାନେ ଏଥିରେ ଭାଗ ନେଉଛନ୍ତି। ସମସ୍ତଙ୍କୁ ଶୁଭକାମନା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ସେମାନେ ଅଧିକରୁ ଅଧିକ ସଫଳତା ପାଆନ୍ତୁ। ଧନ୍ୟବାଦ।